ବନ୍ଧୁମାନେ, ଆଜି ଆପଣଙ୍କୁ ଗୋଟେ ଭଲ କଥା କହିବି। ଆମେ ସମସ୍ତେ ଖଉର ହଉ, ଖଉର ଅର୍ଥାତ୍ ସେଭିଂ, ଇଂଲିଶରେ ଯାହାକୁ ସେଭିଂ କୁହାଯାଏ। କେଉଁ କେଉଁ ବାରରେ ଆପଣମାନେ ଖଉର ହେବେନି, କେଉଁ କେଉଁ ବାରରେ ଖଉର ହେବେ, ଶାସ୍ତ୍ରର କଥା ମାନିଲେ ନିଶ୍ଚିନ୍ତ ମଙ୍ଗଳ ହେବ। ଶାସ୍ତ୍ର କ'ଣ କହୁଛନ୍ତି? ରବୌ ଦୁଃଖମ୍। ଯଦି ରବିବାର ଆପଣ ଖଉର ହୁଅନ୍ତି ବା ସେଭିଂ ହୁଅନ୍ତି, ତାହେଲେ ଦୁଃଖ ପଡ଼ିବ। ଶାସ୍ତ୍ର କହୁଛନ୍ତି ରବୌ ଦୁଃଖମ୍, ରବିବାରରେ ଖଉର ହେଲେ ଦୁଃଖ ପଡ଼େ। ସୁଖମ ଚନ୍ଦ୍ରେ, ଅର୍ଥାତ୍ ସୋମବାରରେ ଯେଉଁ ବ୍ୟକ୍ତି ଖଉର ହୁଏ ତାର ସୁଖ ସମୃଦ୍ଧି ବଢ଼ିଥାଏ। କୁଜେ ମୃତ୍ୟୁମ୍, ମଙ୍ଗଳବାରରେ ଯେଉଁ ବ୍ୟକ୍ତି ଖଉର ହେଇଥାଏ ସେ ବାରରେ ଖଉର ହେଲେ ଶାସ୍ତ୍ର କହୁଥାଏ ତାର ମୃତ୍ୟୁ ଯୋଗ ପଡ଼େ। ତେଣୁ ମଙ୍ଗଳବାରରେ ଆଦୌ ଖଉର ହେବେ ନାହିଁ। ଶାସ୍ତ୍ର କହିଲେ ବୁଧେ ବଳମ୍, ବୁଧବାରରେ ଖଉର ହେଲେ ଶରୀରର ବଳ ବଢ଼ିଥାଏ। ଶୁକ୍ରେ ଶୁକ୍ରମ୍, ଶାସ୍ତ୍ରାନୁସାରେ ଶୁକ୍ରବାର ଏକ ଭଲ ବାର ଅଟେ। ୟା ଦେହରେ ଯଦି ମଣିଷ ଖଉର ହୁଏ ଶୁକ୍ର ଧାତୁ ବର୍ଦ୍ଧିତ ହେଇଥାଏ, ଅର୍ଥାତ୍ ଭିତରେ ବୀର୍ଯ୍ୟ ଶକ୍ତି ଅର୍ଥାତ୍ ସନ୍ତାନ ଉତ୍ପାଦିକା ଶକ୍ତି ମଣିଷର ବଢ଼ିଥାଏ। ଶାସ୍ତ୍ର କହିଲା ଶୁକ୍ରେ ଶୁକ୍ରମ୍। କିନ୍ତୁ ବନ୍ଧୁ, ଶାସ୍ତ୍ର ମଧ୍ୟ ଆମକୁ ନିର୍ଘଣ୍ଟ ଦେଉଛନ୍ତି, ଶନୌ ସର୍ବଦୋଷାଣି, ଶନିବାରରେ ସବୁ ଦୋଷ ଉତ୍ପନ୍ନ ହେଇଥାଏ ମଣିଷ ଭିତରେ। ଯେତେବେଳେ ମଣିଷ ଶନିବାର ଖଉର ହୋଇଥାଏ ତା ଭିତରେ ସବୁ ପ୍ରକାର କୁଦୋଷ ଉତ୍ପନ୍ନ ହେଇଥାଏ। ଏହା ବ୍ୟତୀତ ପୁଣ୍ୟବାର ଗୁଡ଼ିକ ଯାହାକୁ ଆମେ ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପ୍ରତିପଦା, ବ୍ୟତିପାତ ଯୋଗ, ଶ୍ରାଦ୍ଧ ଦିବସ, ମାଙ୍ଗଳିକ ଦିବସ, ଏ ଦିବସମାନଙ୍କରେ ମଧ୍ୟ ଖଉର କର୍ମ ବିବର୍ଜନୀୟ ଅଟେ। ଯଦି ଏକଥା ମାନିବେ ନିଶ୍ଚିନ୍ତ ଜୀବନରେ ମଙ୍ଗଳ ହେବ। ଜୟ ଜଗନ୍ନାଥ।